ନମସ୍କାର, ନ୍ୟୁ RS creation YouTube ତରଫରୁ ଧନ୍ୟବାଦ। ଆଜି ମୁଁ ଓଡ଼ିଶାରେ ବରପୁତ୍ର ବିଷୟରେ ଭିଡ଼ିଓଟି କରିଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମକୁ ସେ ପ୍ରେରଣା ଦେବ। ମୋତେ ସେ ପ୍ରେରଣା ଦେଲେ ମୁଁ ନୂଆ ନୂଆ ଭିଡ଼ିଓ କରି ଦେଖେଇବି। ଆଜି ଆମେ ଓଡ଼ିଶାର ବରପୁତ୍ର ବିଷୟରେ ଜାଣିବା। ଆସ ଦେଖିବା ଏବଂ ଜାଣିବା। ପ୍ରଥମେ ଆମେ ଫକୀରମୋହନ ସେନାପତି, ସେ ବ୍ୟାସକବି ଭାବରେ ପରିଚିତ। 1843 ଜାନୁଆରୀ 13 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଲକ୍ଷ୍ମୀଚରଣ ଆଉ ତାଙ୍କର ମା ନାଁ ଥିଲା ତୁଳସୀ ଦେବୀ। ଦ୍ୱିତୀୟରେ ଗଙ୍ଗାଧର ମେହର, ସେ ସ୍ୱାଭାବିକ କବି ଭାବେ ପରିଚିତ। ସେ 9 ଅଗଷ୍ଟ 1862 ମସିହା ବରପାଲି ଟାଉନରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆସ ଦେଖିବା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଭାବେ ଉପାଧି ପାଇଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ 1670 ମସିହାରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ 1740ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ନୀଳକଣ୍ଠ ଭଞ୍ଜ। ତାପରେ ଆମେ ଦେଖ ବାଞ୍ଛାନିଧି ସେନାପତି, ସେ କାଳନିଧି ଉପାଧି ପାଇଥିଲେ। 5 ନମ୍ବରକୁ ଦେଖ ମଧୁସୂଦନ ରାଓ, ଭକ୍ତ କବି ଭାବେ ପରିଚିତ ମଧୁସୂଦନ ରାଓ, ସେ 29 ତାରିଖ ଜାନୁଆରୀ ମାସ 1853ରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ ସେ 28 ଡିସେମ୍ବର 1912 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ ନିମାଇ ଚରଣ ହରିଶ୍ଚନ୍ଦନ, ସେ ବାଣୀକଣ୍ଠ ଉପାଧି ପାଇଥିଲେ। ବାଣୀକଣ୍ଠ ନିମାଇ ଚରଣ ହରିଶ୍ଚନ୍ଦନ, ସେ 9 ଜୁଲାଇ 1901 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 19 ଜୁଲାଇ 1983 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ ଭୀମ ଭୋଇ, ସନ୍ଥକବି ଭାବରେ ପରିଚିତ। ଭୀମ ଭୋଇ ସନ୍ଥକବି ଭାବରେ ପରିଚିତ। ସେ 1850ରେ ଜନ୍ମଗ୍ରହଣ କରି 1895ରେ ମୃତ୍ୟୁବରଣ କରିଥିଲେ। ସେ ସୁବର୍ଣ୍ଣପୁର ଖଲିପାଲିରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ଦେଖିବା ନିରଞ୍ଜନ କର, ଯିଏ ଗାୟକ ଶିରୋମଣି ଭାବରେ ପରିଚିତ। ସେ ଗାୟକ ଶିରୋମଣି ନିରଞ୍ଜନ କର। ତାପରେ ଆସିବ ଦେଖିବା ରାଧାନାଥ ରାୟ, କବିବର ରାଧାନାଥ ରାୟ, ଆମର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ଗ୍ରାମରେ 28 ସେପ୍ଟେମ୍ବର 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 17 ଏପ୍ରିଲ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ତ 10 ନମ୍ବର ଦେଖ ଡକ୍ଟର କୁଞ୍ଜବିହାରୀ ଦାସ, ଲୋକରତ୍ନ ଉପାଧି ପାଇଥିଲେ। 1914 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 14 ମାର୍ଚ୍ଚ 1994ରେ ସେ ମୃତ୍ୟୁବରଣ କରିଥିଲେ। ଭିଡ଼ିଓଟି ସର୍ଟ ଭିଡ଼ିଓ ହେଇଛି, ଦେଖିବାକୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।